ଦେଶର ରାଜନୀତିରେ ଏବେ ଜେନ୍ଜିଙ୍କ ଦବଦବା ବେଶ ଅଧିକ। କୌଣସି ପାରମ୍ପରିକ ରାଜନୈତିକ ଦଳର ବ୍ୟାନର ନଥାଇ ବି ଆଜିର ଯୁବପିଢ଼ି ନିଜ ହକ୍, ଦୁର୍ନୀତି ବିରୋଧ ଓ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆଉ ଏହି ଯୁବଶକ୍ତିକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଐତିହାସିକ ଆଦର୍ଶ ସହ ଯୋଡ଼ିବାକୁ ଯାଉଛନ୍ତି ତାଙ୍କ ନାତି ଚନ୍ଦ୍ରକୁମାର ବୋଷ। ତୃଣମୂଳ କଂଗ୍ରେସରୁ ଇସ୍ତଫା ଦେବା ପରେ ଏବେ ଗଠନ ହେବାକୁ ଯାଉଛି ଆଜାଦ ହିନ୍ଦ ପାର୍ଟି। ଏହା କେବଳ ଗୋଟିଏ ଦଳ ନୁହେଁ, ବରଂ ଆଜିର ଯୁବପିଢ଼ିଙ୍କ ଅସନ୍ତୋଷକୁ ରାଜନୈତିକ ଶକ୍ତିରେ ରୂପାନ୍ତରିତ କରିବାର ଏକ ବଡ଼ ପ୍ରୟାସ। "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଦିନେ ଏହି ଗୋଟିଏ ନାରା ଭାରତର ଯୁବପିଢ଼ିଙ୍କ ରକ୍ତରେ ନିଆଁ ଲଗାଇ ଦେଇଥିଲା। ଆଜି ବର୍ଷ ବର୍ଷ ପରେ ସେହି ନେତାଜୀଙ୍କ ଶରତ କୁମାର ବୋଷଙ୍କ ନାତି ଚନ୍ଦ୍ରକୁମାର ବୋଷ ପୁଣି ଥରେ ଦେଶର ଯୁବଶକ୍ତିକୁ ଏକାଠି କରିବାକୁ ନୂଆ ଡାକରା ଦେଇଛନ୍ତି। ନିକଟରେ ଦିଲ୍ଲୀର ଯନ୍ତର ମନ୍ତରରେ ଦେଖିବାକୁ ମିଳିଥିଲା ଜେନ୍ଜିଙ୍କ ଦବଦବା। ଦୁର୍ନୀତି, ବ୍ୟବସ୍ଥାଗତ ତ୍ରୁଟି ଓ ବର୍ତ୍ତମାନର ରାଜନୈତିକ ଢାଞ୍ଚା ପ୍ରତି ଯୁବପିଢ଼ିଙ୍କ ଅସନ୍ତୋଷ କେବଳ ସରକାରଙ୍କୁ ଚେତାବନୀ ଦେଇନାହିଁ, ବରଂ ଦେଶର ରାଜନୀତିକୁ ଏକ ନୂଆ ଦିଗ ଦେଖାଇଛି, ଗାଦିଚ୍ୟୁତ ମଧ୍ୟ କରିଛି। ଏହି ଜେନ୍ଜି ଆନ୍ଦୋଳନରୁ ପ୍ରେରଣା ପାଇ ଅଗଷ୍ଟ 3, 2026ରେ ତୃଣମୂଳ କଂଗ୍ରେସରୁ ଇସ୍ତଫା ଦେବା ପରେ ଅଗଷ୍ଟ 11ରେ ଚନ୍ଦ୍ରକୁମାର ବୋଷ ଘୋଷଣା କରିଛନ୍ତି ତାଙ୍କ ନୂଆ ରାଜନୈତିକ ମଞ୍ଚ ଆଜାଦ ହିନ୍ଦ ପାର୍ଟି। ଏହି ପ୍ରସ୍ତାବିତ ଦଳର ମୁଖ୍ୟ ଲକ୍ଷ୍ୟ କ'ଣ? ଯୁବପିଢ଼ିଙ୍କୁ ନେତୃତ୍ୱ, ବିନା କୌଣସି ପାରମ୍ପରିକ ରାଜନୈତିକ ଦଳର ଦବଦବାରେ ଜେନ୍ଜିକୁ ନିଜ ନିଷ୍ପତ୍ତି ନେବାର ସୁଯୋଗ, ଧର୍ମ ନିରପେକ୍ଷତା, ସମାବେଶୀ ଭାରତ ଓ ପ୍ରଗତିଶୀଳ ରାଷ୍ଟ୍ରବାଦ, ଦୁର୍ନୀତି ବିରୋଧୀ ଆଭିମୁଖ୍ୟ, ସାମ୍ପ୍ରତିକ ରାଜନୀତିର ବିକଳ୍ପ ଭାବେ ଏକ ସ୍ୱଚ୍ଛ ବ୍ୟବସ୍ଥାଗତ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି। ଏହି ନାମଟି କେବଳ ଏକ ସଂଗଠନ ନୁହେଁ, ଏହା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଚନ୍ଦ୍ରକୁମାର ବୋଷ ଆଜିର ଜେନ୍ଜିଙ୍କ ଆକ୍ରୋଶ ଓ ଜୋଶକୁ ନେତାଜୀଙ୍କ ଏହି ଐତିହାସିକ ଉତ୍ତରାଧିକାର ସହ ଯୋଡ଼ି ଏକ ନୂଆ ବିପ୍ଳବ ସୃଷ୍ଟି କରିବାକୁ ଚାହୁଁଛନ୍ତି। ପାରମ୍ପରିକ ରାଜନୀତିର ଗତିପଥ ବଦଳାଇବାକୁ ଜେନ୍ଜିଙ୍କୁ ନେଇ ଗଢ଼ାଯାଉଥିବା ଏହି ଆଜାଦ ହିନ୍ଦ ପାର୍ଟି ଦେଶର ରାଜନୀତିରେ କେତେ ବଡ଼ ପରିବର୍ତ୍ତନ ଆଣିପାରିବ? ନେତାଜୀଙ୍କ ଆଦର୍ଶରେ ଯୁବପିଢ଼ି ଏକାଠି ହୋଇପାରିବେ ତ? ଆପଣଙ୍କ ମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।